ସନ୍ଧ୍ୟାରେ ଦହିବରା ବନେଇବାରେ ଲାଗି ଯାଉଛି। ସେଥିଲାଗି ମୁଁ 250 ଗ୍ରାମ ବିରି ନେଇଛି। ସେ ବିରିକି ମୁଁ ରାତିରୁ ପାଣିରେ ବତୁରେଇ ନେଇଥିଲି 6 ଘଣ୍ଟାରୁ 8 ଘଣ୍ଟା। ସେଟାକେ ମୁଁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ସେଥିରେ ମୁଁ 100 ଗ୍ରାମ ସୁଜିକି ଭଲ ଭାବେ ମିକ୍ସ କରିନେବି। ସୋଢ଼ା ଗୋଟେ ଚାମଚ ପକେଇ ନେବି। ଆଉ ଆମ ସ୍ୱାଦ ଅନୁସାରେ, ବିରିର କ୍ୱାଣ୍ଟିଟି ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେଇ ନେବା। ଲୁଣ ଦେଇକି ଏଇଟାକେ ଭଲ ଭାବେ ମିକ୍ସ କରିନେବା। ଫ୍ରେଣ୍ଡସ୍, ବିରି ଆଉ ଯେନ୍ ସୁଜି ମୁଁ ତା ଦେହରେ ମିକ୍ସ କରି ନେଇଥିଲି, ସେଟାକେ ମୁଁ ଏଇ ହିସାବରେ ମିଶେଇ ନେଇଛି। ଏଟାକେ ଆମେ ଅଧା ଘଣ୍ଟା ଫୁଲିବାର ଲାଗି ରଖିନେବା। ଯେନ୍ ସୁଜି ଆମର ପଡ଼ିଛି କି ନାହିଁ, ସେ ସୁଜିଟା ବିରି ଥି ଭଲ ଭାବେ ଫୁଲିବାର ଲାଗି ଆମେ ଅଧା ଘଣ୍ଟା ଏଟାକେ ରଖିନେବା। ମୁଁ ଦହିବରା ବନେଇବାର ଲାଗି ଯେନ୍ ବିରି ଆଉ ସୁଜି ଏଟାକେ ମିକ୍ସ କରି ନେଇଥିଲି, ଏଇଟା ଭଲ ଭାବେ ମିକ୍ସ ହେଇଯାଇଛି, ଫୁଲି ଯାଇଛି। ଅଧା ଘଣ୍ଟା ଆମର ହେଇଯାଇଛି। ମୁଁ ଇହାଦେ କଡ଼େଇଥି ତେଲ ନେଇଯାଇଛି, ରିଫାଇନ୍ ତେଲ, ସଫିସିଏଣ୍ଟ ତେଲ ନେଇଯାଇଛି। ଆଉ ଆମେ ଇହାଦେ ବରା ବନେଇବା ଷ୍ଟାର୍ଟ କରିବା। ବରା ବନେଇବାର ଆଗରୁ ପହିଲା ଟିକେ ପାଣି ହାତ କରିନେବେ, ତାପରେ ବରା ମୁଁ ବନେଇବାର ଲାଗି ସୁବିଧା ହେବ। ମୁଁ ଏଇ ହିସାବରେ ଫ୍ରେଣ୍ଡସ୍ ବରା ବନଉଛି। ବରା ଆମର ଇହାଦେ ଗୋଟାଏ ସାଇଡ଼୍ ହେଇଗଲାଣି। ଆମେ ଏଇଟାକେ ଦୁସରା ସାଇଡ଼୍କେ ଏଇ ହିସାବରେ ପଲଟେଇ ନେବା। ତ ଫ୍ରେଣ୍ଡସ୍, ବରା ଆମର ଦୁଇ ସାଇଡ଼୍ ହେଇଗଲା। ଏଇ ହିସାବରେ ଟିକେ ଲାଲ କରିନେବେ। ଏଟାକେ ଆମେ ଗୋଟେ ଜାଗାକେ କାଢ଼ି ନେବା। ତ ଫ୍ରେଣ୍ଡସ୍, ବରା ଆମର ଇହାଦେ ରେଡ଼ି ହେଇଗଲା। ଏଟାକେ ଆମେ ପହିଲା ପାଣିଥି ପକେଇ ନେବା। କାହିଁକି ଲାଗି ଯେ ପାଣିରେ ଆମର ପକେଇ ନେଲେ ବରା ଟିକେ ନରମ ହେଇଯିବ, ଆଉ ଦହିରେ ପକେଇଲା ବେଳକୁ ଦହିଟା ଟିକେ ଜଲ୍ଦି ବରାଥି ପିଇଯିବ। ଏଇ ହିସାବରେ ମୁଁ ସବୁ ବରା ତିକ ପାଣିଥି ପକେଇ ନେଲି। ଏଟାକେ ମୁଁ ଅଧା ଘଣ୍ଟା ଛାଡ଼ି ନେବି। ବରା ଟିକେ ଭଲ ଭାବେ ପାଣିଥି ନରମ ହେଇଯିବ, ଆଉ ତେଲ ଆମର ଯେନ୍ଟା ଅଛି ସେଇଟା ବି ପାଣିଥି ଅଧା ପଳେଇଯିବା। ଅଧା ଘଣ୍ଟା ମୁଁ ରଖିନେବି।
Friends, good evening. ଆପଣମାନକେ ମୁଁ ବି ଆଉ ଥରେ ସ୍ୱାଗତ କରୁଛେ ପୂଜାରୀ ନନା ଓଡ଼ିଆ ଖାନା ଚ୍ୟାନେଲ୍ ଥି। ଏଇଟା ଘରେ ଦେଶୀ ବିରି ଥି ଆମେ ଏଇଟା ବିରି ବରା ବନଉଛନ୍। ବୋଲେ ଏଇଟା ଯେନ୍ କହିଥିଲେ ଆପଣକେ ମୋର୍ ମିସେସ୍ କି ବରା ଛାଣିକିରି ସେମାନେ ବୁତରେଇ ଦେଇଥିଲେ। ମୁଇଁ ଏଇଟା କାମେ ଯାଇଥିଲି ବୋଲେ ମୋର୍ କାମେ ବୋଲେ ଏଇଟା ଆସିକିରି ସେ ବରା ମାନେ ଭଲସେ ବୁତରି ଯାଇଛେ। ଦେଖନ୍, ଏନ୍ତା ହିସାବେ ତାକେ ହାଲକା ହିସାବେ ମୁଇଁ ଚିପିଡ଼ି ନଉଛେ। ଚିପି ନେଲେ କାଣା ହେବା କି ହେତୁ ତେଲ ବି ବାହାରି ଯିବା ଟିକେ, ବରା ମାନେ ତେଲ ଅଂଶ ବି ଧୋଇ ହେଇଯିବା ଆର୍ ବରା ସଫ୍ଟ ହେଇଯିବା, ମାନେ ନରମ ହେଇଯିବା। ଏନ୍ତା ହିସାବେ ସବୁ ବରାକେ ମୁଇଁ ପାଏନ୍ଥୁ ପାଏନ୍ ଚିପି ଚିପି କାଢ଼ି। ଫ୍ରେଣ୍ଡସ୍, ବରା ଯେନେ ବୁତରେଇଥିଲି ପାଏନ୍ ଥି, ହେତାକେ ମୁଇଁ ଚିପିକିରି ପାଏନ୍ ମାନେ ଚାପିକିରି କାଢ଼ି ନେଲି ଆରୁ ଏଟାକେ ଏନ୍ତା କାଢ଼ି ନେଲି। ବରା ମାନେ ଛାଣଲା ବେଲେ କେତେ ଛୋଟ ଥିଲା, ଏଇଟା ପାଏନ୍ ଥି ପଡ଼ଲା ପରେ ଏନ୍ତା ସଫ୍ଟ ବି ହେଇଯାଇଛେ। ଇ ହିସାବେ ସଫ୍ଟ ବି ହେଇଯାଇଛେ ଆର୍ ଫୁଲି ବି ଯାଇଛେ। ଦହି ଥି ପାଏନ୍ ଥି ପକାବାର ମାନେ ହେଲା, ପାଏନ୍ ପିଇଗଲେ ତେଲ ଏକରେ ବାହାରି ଯିବା, ଦୁଇରେ ବରା ମାନେ ସଫ୍ଟ ହେଇଯିବା। ଆମେ ଦହି ଥି ପକାଲେ ଦହି ମାନେ ବରା ଭିତରକେ ଭିଜି ପାରବା। ଆମର୍ ନିନି ଦହି ଭଲ ଭାବେ ଫେଣ୍ଟି ନେଇଛେ। ଆମର୍ ନିନି ଫେଟୁଥିଲା ଏଇଟା ଦହିକେ, ବୋଲେ ଭଲ ଭାବେ ଦହିଟା ମିନ୍ ହେଇଯାଇଛେ। ବୋଲେ ହେଥି ମୁଇଁ ପାନି ବଡ଼ ଗିଲାସ ଥି ଗିଲାସେ ଏଡ଼୍ କରିନଉଛେ।
ତାରପରେ ମୁଇଁ ଦହିବରା ମାନେ ଦହିକେ ଭଲ୍ କରି ମିଶେଇ ନେଲି। ଚିନି ବି ଫିଟି ଯାଇଥିବା ଆର୍ ନୁନ୍ ବି ମିଶି ଯାଇଛେ ଦହିଥି, ବୋଲେ ନୁନ୍ ଚିନିର ଟେଷ୍ଟ ବି ଆସିଛେ। ବୋଲେ ଏଇଠି ମୁଇଁ ଦହିବରା ମାନେ ଏଡ଼୍ କର। ଏବେ ମୁଁ ବରା ମାନେ ଦହିଥି ପକେଇ ନେବି ସବୁ। ଇଟା ଦହିଥି ସବୁ ବରାକେ ମୁଇଁ ଏନ୍ତା ହିସାବେ ସଜେଇକିରି ପକେଇ ନେବି। ଫ୍ରେଣ୍ଡସ୍, ବରା ମାନକେ ମୁଇଁ ଇ ହିସାବେ ଦହି ଗୁଲ୍ଲା ପରେ ଦହିଥି ମିକ୍ସ କରିନେଲି। ଆଉ ଚିନି ବି ଟିକେ ଏଡ଼୍ କରିଥିଲି, ଆପଣକେ ତ କହିଛେ, ନୁନ୍ ବି ଟିକେ ଦହିଥି ଏଡ଼୍ କରିଦେଇଛେ। ବୋଲେ ଇହାଦେ ମୁଇଁ ବଘରାବାର୍ ଲାଗି ବା ଛୁଙ୍କା ମାରବାର୍ ଲାଗି ଛୁଙ୍କା ରେଡ଼ି କର୍ମି। ଇହାଦେ ମିର୍ଚା କଲା ପଡ଼ି ଲାଲ ପଡ଼ି ଟିକେ ହେଲାନ, ଲାଲ ମିର୍ଚା ଟିକେ କଲା କଲା ପଡ଼ି ଆଇଲାନ। ବୋଲେ ଇହାଦେ ଆମେ ଫୁଟନ୍ ପକାବା। ଖାଲି ସୋରିଷ ମୁଇଁ ବଘରାମି, ଜିରା ନାଇଁ ଦିଏ। ଜିରା ପାଉଡ଼ର ପକାମି ତ ସେଥିଲାଗି ଜିରା ପାଉଡ଼ର ନାଇଁ ଦିଏ। ଏଠି ଭୃସୁଙ୍ଗା ପତର ଟିକେ। ଆମର ଯେନ୍ ବଘରେଇଥିଲି, ଏଇଟା ଛିଙ୍କା ମାରିଥିଲି, ଏଟା ହେଇଯାଇଛେ, ଥଣ୍ଡା ବି ହେଇଯାଇଛେ। 5 ମିନିଟ୍ ଲାଗି ରଖିଥିଲି ଥଣ୍ଡା କରବାର୍ ଲାଗି। ବୋଲେ ସେ ଛିଙ୍କାକେ ମୁଇଁ ପକେଇ ନେଲି ଦହିଥି। ଏଟା ଛିଙ୍କା ଦହିଥି ମୁଇଁ ପକେଇ ନେଲି ଦହିବରାଥି। ଏହା ତ ଆମର ରେଡ଼ି ହେଇଯାଇଛେ ଦହିବରା।
ଦହିବରା ଆମର ରେଡ଼ି ହେଇଯାଇଛି। ମୁଁ ଏଇଟାକୁ ପୁରା ରାତି ଭର ଦହିଥି ପକେଇ ରଖିଦେଇଥିଲି। ଏଟାକେ ସକାଳୁ ଗୋଟେ ଜାଗାକେ ସର୍ଭ କରି ନେଇଛି। ଆର୍ ଦହିବରା, ପହିଲା ଦହିବରା, ତାର ଉପରେ ମୁଁ ପାମ୍ପିଡ଼ି, ଆମର ଯେନ୍ ମକା ପାମ୍ପିଡ଼ି ଅଛି, ପାମ୍ପିଡ଼ି ପକେଇ ନେଇଛି। ଆମର ଯେନ୍ ଛଣା ସେଉ ଅଛି, ସେ ସେଉ ପକେଇ ନେଇଛି। ଆଉ ପିଆଜ ଟିକେ ଚୁନ ଚୁନ କରି କାଟିକି ପକେଇ ନେଇଛି। ଆଉ ଆମର ଯେନ୍ ଜିରା ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ଆମର ଘରେ ବନେଇଥିଲି, ସେ ଜିରା ଲଙ୍କା ଗୁଣ୍ଡ ଟିକେ ପକେଇ ନେଇଛି। ଆଉ ଆମର ଯେନ୍ ବିଟ୍ ଲୁଣ, ବିଟ୍ ଲୁଣ ଟିକେ ପକେଇ ନେଇଛି। ଏଇଟା ଇହାଦେ ଖାଇବାର୍ ଲାଗି ବହୁତ ଟେଷ୍ଟ ଲାଗିବ।